Hi dear students, welcome back to Ajit Sonu Education. Matric result 2022କୁ ନେଇ ଅନେକ ଭିଡ଼ିଓ ଅପଲୋଡ଼ ହୋଇସାରିଲାଣି। ହେଲେ ବି ଏହି ପର୍ଯ୍ୟନ୍ତ ଯାହାକି ବିଳମ୍ବ ହେବାକୁ ନେଇ କାରଣ ମଧ୍ୟ ଦର୍ଶାଇଥିଲେ ବୋର୍ଡ଼ କର୍ତ୍ତୃପକ୍ଷ। ହେଲେ କ'ଣ କରିବା, ଏତେ ସବୁ ଅପଡ଼େଟ୍ ଆସି ସାରିଲା ପରେ ମଧ୍ୟ ଆପଣମାନଙ୍କ ମନରେ ଏତେ ଗୁଡ଼ାଏ ଡାଉଟ୍ ରହୁଛି କି ସେଇ ଡାଉଟ୍ଟା ସଲ୍ଭ କରିବାକୁ ବହୁତ ଡେରି ହେଉଛି। ତେଣୁକରି ବିଳମ୍ବ ମଧ୍ୟ ଦର୍ଶାଇଥିଲେ ବୋର୍ଡ଼ କର୍ତ୍ତୃପକ୍ଷ। ତ ସେଇ ବିଳମ୍ବର ଯେଉଁ ଦର୍ଶାଇଥିଲେ କାରଣଟା କ'ଣ, ଆପଣମାନେ ଏବେଠାରୁ ଭାବିବେନି କି ଏଇ ଭିଡ଼ିଓଟା ଫେକ୍। କୌଣସି ଭାବରେ ଫେକ୍ ନୁହେଁ। ଯେତେବେଳେ ଅପଡ଼େଟ୍ଟା ଜାଣିବେ, ତାହେଲେ ଆପଣ ମଧ୍ୟ ନିଶ୍ଚୟ କହିବେ ଏଇ କଥାଟା ପୁରା ସଠିକ୍ ଭାବରେ ଠିକ୍। କାରଣ ଏଇ କଥାଟା ମୋର ମନଗଢ଼ା କାହାଣୀ ନୁହେଁ ଯେ ଆପଣଙ୍କୁ କହିପାରିବେ ଏହା ମିଛ ବୋଲି। କାରଣ ଏଇଟା ବୋର୍ଡ଼ କର୍ତ୍ତୃପକ୍ଷଙ୍କ ସୂଚନା, ଯେମିତିକି ବିଳମ୍ବ ହେବାର କାରଣ ଦର୍ଶାଇଲେ। ତ ଆଉ ଅଯଥା ଆଉ ରିପିଟଲି କରିବାନି କଥା ଗୁଡ଼ିକ। ଯଦି ସବସ୍କ୍ରାଇବ୍ କରିବା ପାଇଁ ଚାହୁଁଛନ୍ତି କରିପାରିବେ, ନହେଲେ ନ କରିପାରନ୍ତି। କାରଣ ଯଦି ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଜଏନ୍ କରିପାରିବେ, ଯେମିତି ଡିସ୍କ୍ରିପ୍ସନରେ ଲିଙ୍କ୍ ରହିଛି। କିନ୍ତୁ ଆଉ ବେଶୀ କିଛି ଡେରି କରିବାନି, ଚାଲନ୍ତୁ ଏବେ ଯିବା କ'ଣ ପାଇଁ ବିଳମ୍ବ ହେଉଛି, କ'ଣ କାରଣ ଦର୍ଶାଇଲେ ବୋର୍ଡ଼ କର୍ତ୍ତୃପକ୍ଷ। ତ ଦେଖନ୍ତୁ, ମାଟ୍ରିକ ରେଜଲ୍ଟ 2022କୁ ନେଇ ବୋର୍ଡ଼ କର୍ତ୍ତୃପକ୍ଷ ଗୋଟେ କାରଣ ମଧ୍ୟ ଦର୍ଶାଇଥିଲେ ପୂର୍ବରୁ। ଆପଣମାନେ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି, କିନ୍ତୁ ଏଇ ଭିଡ଼ିଓଟାରୁ ଆପଣମାନେ ନିଶ୍ଚୟ ଭାବରେ ଜାଣିକି ଯିବେ। ତ ଦେଖନ୍ତୁ, ବୋର୍ଡ଼ କର୍ତ୍ତୃପକ୍ଷ ଯେଉଁ ପୂର୍ବରୁ କାରଣ ଦର୍ଶାଇଥିଲେ ଏହା କି ଆମର ଯାକି ବିଏସ୍ସି ଓଡ଼ିଶାର ଅନ୍ତର୍ଗତ ଯେତିକି ବି ଦଶମ ଶ୍ରେଣୀ ପିଲାମାନେ, ଯେମିତିକି ମାଟ୍ରିକ ପରୀକ୍ଷା ମଧ୍ୟ ହୋଇଥିଲା, ତ ସେଇ ପରୀକ୍ଷା ଗୁଡ଼ିକରେ କ'ଣ ହୋଇଥିଲା ନା ବହୁତ ସାରା ଛାତ୍ରଛାତ୍ରୀ ରୋଲ୍ ନମ୍ବରରେ ଭୁଲ କରିଥିଲେ, ନହେଲେ ନେମ୍ରେ ମଧ୍ୟ ଭୁଲ କରିଥିଲେ। ଏହା ତ ଗୋଟିଏ କଥା ଗଲା। ଆଉ ଗୋଟେ କଥା ମଧ୍ୟ ରହିଛି। ଆଉ ଗୋଟେ କଥା କ'ଣ ନା ଯେଉଁ ବୋର୍ଡ଼ ତରଫରୁ କୁହାଯାଇଥିଲା, ମାର୍କିଂ ପ୍ରୋସେସ୍ ତ ଏଇ ବର୍ଷ ଟିକେ ଅଲଗା ହୋଇଛି, ମାନେ ନ୍ୟୁ ଟାଇପ୍ର ମାର୍କିଂ ପ୍ରୋସେସ୍ ରହିଛି ଏଇ ବର୍ଷ ପାଇଁ। ତାର ଅପଡ଼େଟ୍ ତ ମୁଁ ପୂର୍ବରୁ ଜଣାଇ ଦେଇସାରିଛି। ଆଉ ସେ ଅଯଥା ସେ ଗୋଟିଏ କଥାକୁ ରିପିଟଲି କରିବା ପାଇଁ ଚାହୁଁନି। ଯଦି ଚାହିଁବେ, ସେ ଭିଡ଼ିଓଟି ଆପଣମାନେ ଦେଖିପାରିବେ। କୌଣସି ମାନେ କିଛି ବି ଡାଉଟ୍ ରହିବନି ସେ ଭିଡ଼ିଓଟି ଦେଖି ସାରିଲା ପରେ। ତ ଆପଣଙ୍କ ମାର୍କ କ'ଣ କରାଯିବ ନା ଦୁଇ ଗୁଣା କରାଯିବ, ଏହା ଜଣାଇ ସାରିଛି ପୂର୍ବରୁ। ଯଦି କହିବେ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି ଅଥବା I ବଟନରେ, ନହେଲେ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ସେ ଭିଡ଼ିଓଟି ପାଇଯିବେ। ତ ଏବେ ଜାଣିପାରୁଥିବେ କାହିଁକି ଏସବୁ ଡେରି ହେଉଥିଲା ଆଉ ବିଳମ୍ବ ହେବାର କାରଣଟା କ'ଣ ନା ଏଇସବୁ ହିଁ କାରଣ ଏହା ବୋର୍ଡ଼ କର୍ତ୍ତୃପକ୍ଷଙ୍କ ତରଫରୁ ଜଣାଯାଇଥିଲା। ତ ଆଉ ଗୋଟେ କଥା ମଧ୍ୟ କହୁଛି, ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖି ସାରିଲା ପରେ ହିଁ ଯାହା ବି କମେଣ୍ଟ କରିବାର ଅଛି କରିବେ। କାରଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖି ସାରିଲେ ସବୁ ଡିଟେଲ୍ସ ଜାଣିପାରିବେ। ଯଦି ଅଧା ଦେଖିକି କମେଣ୍ଟ କରୁଛନ୍ତି, ତାହା ଆପଣଙ୍କର ଗୋଟିଏ ଭୁଲ ହେବ। କାରଣ ଅଧା ଶୁଣିଥିବେ ଆଉ ଅଧା ଶୁଣିନଥିବେ, ପ୍ରକୃତ କଥାଟା କ'ଣ ନିଜେ ହିଁ ଜାଣିପାରିବେନି, ତ ଅନ୍ୟକୁ କ'ଣ ଜଣାଇ ପାରିବେ କି ନା ଜଣାଇ ପାରିବେନି। ତ ଦେଖନ୍ତୁ, ପୂର୍ବରୁ ଗୋଟିଏ ଭିଡ଼ିଓ ଅପଲୋଡ଼ ହୋଇଥିଲା, ସେଠାରେ ବହୁତ ସାରା, ଯାହାକି ବହୁତ ସାରା ତ ନୁହେଁ, 50-60ଟା ହେବ, ଯାହାକି ଏତିକି ଯେଉଁ ଭୁଲଭାଲ କମେଣ୍ଟ ଆସିଥିଲା। କାହିଁକି ନା ଆପଣମାନେ ଯେଉଁ ଦେଖୁଛନ୍ତି, ପୁରା ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଅଧାରେ ଦେଖୁଛନ୍ତି, ଅଧା ଖବର ଶୁଣୁଛନ୍ତି, ତାପରେ କହୁଛନ୍ତି ଥମ୍ବନେଲ୍ ଏମିତି କାହିଁକି ଲେଖା ହେଇଛି। ତ ଥମ୍ବନେଲ୍ରେ ମୁଁ ନୁହେଁ, ବହୁତ ସାରା ୟୁଟ୍ୟୁବର ମଧ୍ୟ ଏଭଳି ଲେଖିଥାନ୍ତି, କିନ୍ତୁ ତାକୁ ମାଇଣ୍ଡରେ ନେବାଟା ଉଚିତ ନୁହେଁ। ଆଉ କ'ଣ ପାଇଁ ଏମିତି ଭିଡ଼ିଓ ଅପଲୋଡ଼ କରାଯାଉଛି, ଏବେ ଯେଉଁ ପ୍ରଶ୍ନ ଆସୁଛି। ତ ଦେଖନ୍ତୁ, ଆପଣ ଯଦି ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ କୌଣସି ବି ୟୁଟ୍ୟୁବର ଯଦି ଭିଡ଼ିଓ ଅପଲୋଡ଼ କରିବେନି, ତାହେଲେ ଆପଣ କ'ଣ ଭାବିବେ? ଆମର ତ ପରୀକ୍ଷା ଦେଇସାରିଲୁ, ବୋର୍ଡ଼ ତରଫରୁ ତ ଏପର୍ଯ୍ୟନ୍ତ କିଛି ସୂଚନା ଆସୁନି ନା, ତ ଆପଣ ଜାଣିବେ କେମିତି ରେଜଲ୍ଟ କେତେ ଦୂର ହେଲା, ମାନେ କ'ଣ ପ୍ରୋସେସଟା ରହିଛି, ତ ଜାଣିବା ଦରକାର। ତ କେମିତି ଜାଣିବେ? ଏହି ୟୁଟ୍ୟୁବରମାନଙ୍କ ମାଧ୍ୟମରେ ହିଁ ଆପଣମାନେ ଜାଣିପାରିବେ, ନହେଲେ ଜାଣିପାରିବେ ନାହିଁ। ତ ଆପଣ ଏବେ ବୁଝିପାରୁଥିବେ କଥାଟା। ତ ଦେଖନ୍ତୁ, ଆମେ ଏଇଭଳି ଭିଡ଼ିଓ ଛାଡ଼ିଲେ ହିଁ ଆପଣମାନେ ଜାଣିପାରିବେ, ହଁ, ଆମ ରେଜଲ୍ଟଟା ବାହାରିବ। ଯଦି ଆମେ ଛାଡ଼ିବୁନୁ, ଆପଣ କ'ଣ ଭାବିବେ ନା ଆମର କ'ଣ ଆଉ ରେଜଲ୍ଟ ବାହାରିବନି କି? ଆମେ ତ ଏକ୍ଜାମ୍ ଦେଇସାରିଲୁ, ବୋର୍ଡ଼ ତରଫରୁ କିଛି ସୂଚନା ନାହିଁ କି କୌଣସି ସୋସିଆଲ ମିଡ଼ିଆରେ ମଧ୍ୟ ସୂଚନା ନାହିଁ, ତ ଆମେ ଜାଣିବୁ କେମିତି? ଏଇ ପ୍ରଶ୍ନଟା ଆପଣମାନେ ସବୁବେଳେ ଆପଣଙ୍କ ମନରେ ଘୁରି ବୁଲିବ। ତ ତେଣୁକରି ସମସ୍ତେ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଥମ୍ବନେଲ୍ରେ ମଧ୍ୟ ଏଭଳି ଲେଖା ହେଉଛି। ଯଦି ଥମ୍ବନେଲ୍ରେ ଏଭଳି ଲେଖା ହେବନି, ଭିଡ଼ିଓ ତ କ୍ଲିକ୍ କରିବେନି, କ୍ଲିକ୍ କରିବେନି, ଆଉ ଗୋଟେ ସଠିକ୍ ଇନଫର୍ମେସନ୍ ମଧ୍ୟ ଜାଣିପାରିବେନି। ତ ଥମ୍ବନେଲ୍ ଲେଖା ହେଲେ ମଧ୍ୟ କ'ଣ ହେବ? ଭିଡ଼ିଓରେ କୌଣସି ଭୁଲ କୁହାଯାଉଛି କି ନା ପୁରାପୁରି ସଠିକ୍ କୁହାଯାଉଛି। ଥମ୍ବନେଲ୍ ଲେଖାଯାଉଛି ଖାଲି ଆପଣମାନେ ଜାଣିବା ପାଇଁ ଲେଖାଯାଉଛି। ଏଥିରୁ ଆଉ କିଛି ବି ନେଗେଟିଭ୍ ମାଇଣ୍ଡ ଭାବିବେନି। ଏଇ ଭିଡ଼ିଓରେ ମଧ୍ୟ ଆପଣମାନେ କିଛି ଭୁଲ ବୁଝିବେନି। ଯଦି ଭୁଲ ବୁଝୁଥିବେ, ତାହେଲେ ଆଗକୁ ଆଉ ଭୁଲ ବୁଝନ୍ତୁନି, କାରଣ ଏହା କୌଣସି ବି ଭୁଲ ନୁହେଁ। ଏବେ ଜାଣିପାରୁଥିବେ ତ ସବୁ ଡାଉଟ୍ କ୍ଲିୟର ହୋଇଯାଇଥିବ। ବୋର୍ଡ଼ କ'ଣ କାରଣ ଦର୍ଶାଇଥିଲେ ତ ପ୍ରଥମେ ଜାଣିସାରିଲେ। ଆଉ କିଛି ବି ନେଗେଟିଭ୍ ମାଇଣ୍ଡରେ ନିଅନ୍ତୁନି, ସବୁ କିଛି ପଜିଟିଭ୍ ନିଅନ୍ତୁ। 10th exam result ଯାହା ବି ଆସିବ, ସର୍ବପ୍ରଥମେ ଜଣେଇବି। ଏତିକି କଥା ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିପାରିବି କି 10th result July ପ୍ରଥମ ସପ୍ତାହରେ ରିଲିଜ୍ ହେବ, କାରଣ ଏହା ବୋର୍ଡ଼ କର୍ତ୍ତୃପକ୍ଷଙ୍କ ତରଫରୁ ଗୋଟେ ସୂଚନା ମିଳିସାରିଛି, ଯାହାକି ସମସ୍ତେ ଜାଣିଛନ୍ତି। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଦେଖା ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ନେବା।